ଧରମପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରରେ ଜିଲ୍ଲାସ୍ତରୀୟ କାୟାକଳ୍ପ ଟିମ୍। ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରରେ ଜିଲ୍ଲାସ୍ତରୀୟ କାୟାକଳ୍ପ ଟିମ୍ ପରିଦର୍ଶନରେ ଆସିଥିଲେ। ଆରୋଗ୍ୟ କେନ୍ଦ୍ରର ସ୍ୱଚ୍ଛତା, ପରିମଳ ସମ୍ବନ୍ଧୀୟ କାର୍ଯ୍ୟ ତଦାରଖ କରିଥିଲେ। ପାଳନ ହେଉଥିବା ସଂକ୍ରମଣ ନିୟନ୍ତ୍ରଣର ମାନକ ପ୍ରୋଟୋକଲଗୁଡ଼ିକୁ ଏହି ଟିମ୍ ଆକଳନ କରିଥିଲେ। ଔଷଧ କେନ୍ଦ୍ର, ରକ୍ତ ନମୁନା କେନ୍ଦ୍ର, ଶୌଚାଳୟ, ଫୁଲ ବଗିଚା, ଯୋଗ କକ୍ଷ, ଔଷଧୀୟ ଉଦ୍ୟାନ ସମେତ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଚତୁଃପାର୍ଶ୍ୱ ବୁଲି ତଦାରଖ କରିଥିଲେ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ବୁଝିଥିଲେ। ଏହି ଜିଲ୍ଲାସ୍ତରୀୟ ଟିମ୍ରେ ମୁଖ୍ୟ ଚିକିତ୍ସାଳୟର ମାଇକ୍ରୋବାୟୋଲୋଜିଷ୍ଟ ଡକ୍ଟର ସୁଶ୍ରୀ ଶାନ୍ତା ତ୍ରିପାଠୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁନୀଲ କୁମାର ଦେହୁରୀ ସାମିଲ ଥିଲେ। ଏହି ଆକଳନରେ କଙ୍କେଲ ଗୋଷ୍ଠୀ ଆରୋଗ୍ୟ କେନ୍ଦ୍ରର ଡାକ୍ତର ଟୁନା ସାହୁ, ଧରମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜୀବନ ଜ୍ୟୋତ୍ସ୍ନା ଜେନା, ସ୍ୱାସ୍ଥ୍ୟକର୍ମୀ କବିତା ବେହେରା, ପୁରୁଷ ସ୍ୱାସ୍ଥ୍ୟକର୍ମୀ ମାନସ ରଞ୍ଜନ ସାହୁ, ଆଶାକର୍ମୀ। ସୂଚନାଯୋଗ୍ୟ ଯେ ଏହି ନିକଟରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ଜନସ୍ୱାସ୍ଥ୍ୟ ସୁବିଧାଗୁଡ଼ିକର ସଠିକ୍ ଆକଳନରେ ଉତ୍ତୀର୍ଣ୍ଣ ହୋଇ ଧରମପୁର ଆରୋଗ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଜାତୀୟ ଗୁଣବତ୍ତା ନିଶ୍ଚିତତା ମାନକ ପ୍ରମାଣପତ୍ର ପାଇବାର କୃତିତ୍ୱ ଅର୍ଜନ କରିଛି। ଅନୁଗୁଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।